ଆସନ୍ତା ମେ 13 ତାରିଖରେ ହେବ ପିପିଲି ଉପନିର୍ବାଚନ। ଏପ୍ରିଲ 19ରେ ବିଜ୍ଞପ୍ତି। ସାନି ନିର୍ବାଚନ ନେଇ ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। କଂଗ୍ରେସ ପ୍ରାର୍ଥୀଙ୍କ ଦେହାନ୍ତ ଯୋଗୁଁ ସ୍ଥଗିତ ହୋଇଥିଲା ମତଦାନ। ସାରା ଦେଶରେ ଟିକାର ଅଭାବ ଭିତରେ ପ୍ରଧାନମନ୍ତ୍ରୀଙ୍କ ଜରୁରୀକାଳୀନ ବୈଠକ। ସମସ୍ତ ବିଭାଗ ସହ କୋଭିଡ ସ୍ଥିତିର ସମୀକ୍ଷା। ଚାହିଦା ତୁଳନାରେ ଟିକା ମିଳୁନଥିବାରୁ ସାରା ଦେଶରେ ଟିକାକରଣ ପ୍ରକ୍ରିୟା ହୋଇଛି ବାଧାପ୍ରାପ୍ତ। ରାଜ୍ୟରେ ବଢୁଛି ସଂକ୍ରମଣ, ଟଳମଳ ହେଲାଣି ସ୍ୱାସ୍ଥ୍ୟସେବା। ସମ୍ବଲପୁର ଭୀମସାର କୋଭିଡ ହସ୍ପିଟାଲରେ ଖାଲି ନାହିଁ ଆଇସିୟୁ ବେଡ୍। ଏମକେସିଜିରେ ସଙ୍ଗୀନ ହେଉଛି ସ୍ଥିତି। ବ୍ରହ୍ମପୁରରେ ଉଭୟ ଆଇସିୟୁ ବେଡ୍ ଓ ଭେଣ୍ଟିଲେଟର ନାହିଁ ଖାଲି। କରୋନା ହେଲେ କରିବେ କ'ଣ? 1929 ନମ୍ବରରେ ଫୋନ୍ କରିପାରିବେ ଭୁବନେଶ୍ୱରବାସୀ। ରାପିଡ୍ ରେସ୍ପନ୍ସ ଟିମ୍ ସହ କରିପାରିବେ ଯୋଗାଯୋଗ। 33ଟି ଜୋନ୍ରେ ନିଯୁକ୍ତ ଅଛନ୍ତି ଟିମ୍। ଏପଟେ 24 ଘଣ୍ଟାରେ ଭୁବନେଶ୍ୱରରୁ 491 ପଜିଟିଭ। 25 ଲକ୍ଷ ଟିକା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଖୋଲା ବଜାରରେ ଟିକା ଦେବା ପାଇଁ ପ୍ରସ୍ତାବ ଦେଲେ ନବୀନ। ଏପଟେ ଟିକା ଅଭାବରୁ ହଜାରେରୁ ଅଧିକ କେନ୍ଦ୍ରରେ ଟିକାକରଣ ବନ୍ଦ। 2ରୁ 3 ଦିନରେ ସରିଯିବ ଟିକା। ବାୟୁରେ ବ୍ୟାପୁଛି ଭୂତାଣୁ। କରୋନାର ଦ୍ୱିତୀୟ ଲହରକୁ କେମିତି କରାଯିବ ମୁକାବିଲା, ପରାମର୍ଶ ଦେଲା ପ୍ରସିଦ୍ଧ ସ୍ୱାସ୍ଥ୍ୟ ପତ୍ରିକା ଲାନ୍ସେଟ୍। 2 ମାସ ପାଇଁ ରୁଦ୍ଧଦ୍ୱାର ବୈଠକ। ସମାବେଶ ଓ ଉତ୍ସବ ଉପରେ ଲଗାଯାଉ ଅଙ୍କୁଶ। 10 ଜଣରୁ ଅଧିକ ଭିଡ଼ ସ୍ଥାନରୁ କରାଯାଉ ନିୟନ୍ତ୍ରଣ। ଏବଂ ରାଜ୍ୟକୁ ଫେରିଲା ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତର 10 ଜିଲ୍ଲାରେ ସନ୍ଧ୍ୟା 6ରୁ ଆରମ୍ଭ। 9ଟାରୁ ଅବଶିଷ୍ଟ 20 ଜିଲ୍ଲାରେ ଜାରି ହେବ କଟକଣା। କରୋନା ତେବେ ଦୋକାନ ବଜାର ଉପରେ ନଜର, ପଇଁତରା ମାରୁଛି ପୋଲିସ। ସେପଟେ ସୀମାନ୍ତର ସହରାଞ୍ଚଳରେ ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ୍।